ଏଠି ଯେଉଁ ଅବସ୍ଥା ଆମେ ଦେଖିଲେ ଗତକାଲି ରାତିରେ ଆସିଲା ପରେ ବହୁତ କଥା ଶୁଣିଲୁ। ସଞ୍ଚାର ନ୍ୟୁଜ୍କୁ ଯାହା ବହୁତ ବହୁତ ଧନ୍ୟବାଦ ଯେ ସେଇ ନ୍ୟୁଜ୍ଟିକୁ ହାଇଲାଇଟ୍ କରିଥିବାରୁ। ଆମର ପ୍ରଶାସନ ତରଫରୁ ଯେଉଁ ସାହାଯ୍ୟ ସୁବିଧା ମିଳିଲା ତାଙ୍କୁ, ସେ ସଡ଼ନ୍ ଆସି ଆଜି ତହସିଲଦାର ଆଉ ବିଡ଼ିଓ ଆସିଥିଲେ। ବିଡ଼ିଓ ମହାଶୟ ଆସି ତାଙ୍କୁ ସଡ଼ନ୍ ଗୋଟେ ଗୃହର ବ୍ୟବସ୍ଥା ମାନେ ଏମର୍ଜେନ୍ସିରେ କରିଛନ୍ତି। ଅନ୍ତ୍ୟୋଦୟ ଚାଉଳ ବି ଦେଇଛନ୍ତି ଏବଂ ତାଙ୍କୁ ସ୍ଥାୟୀ ସମାଧାନ ପାଇଁ, ପିଲା ଦୁଇଟାଙ୍କ ଭବିଷ୍ୟତ ପାଇଁ, ଯେଉଁମାନେ ସପ୍ତମ ଶ୍ରେଣୀ ଜଣେ ଓ ନବମ ଶ୍ରେଣୀ ଯେ ପିଲା ପାଠ ପଢ଼ୁଛନ୍ତି, ତାଙ୍କର ଭବିଷ୍ୟତ ଅନ୍ଧାରକୁ ନ ଯିବା ପାଇଁ ସେ ତାଙ୍କ ପାଇଁ ସ୍ଥାୟୀ ସମାଧାନ ପାଇଁ ଗୋଟେ ହଷ୍ଟେଲ ଫଷ୍ଟେଲ ବ୍ୟବସ୍ଥା କରାଉଛନ୍ତି, ଯାହାକି ସାଂସଦଙ୍କ ଅନୁକମ୍ପାମୂଳକ ରାଶି କିଛି ଆସିଛି ଏବଂ ସେ ଦାୟିତ୍ୱ ମଧ୍ୟ ନେଇଛନ୍ତି ଯେ ଆଗକୁ ପିଲା ଦୁଇ ଜଣଙ୍କ ଭବିଷ୍ୟତ ପାଇଁ କିଛି ନା କିଛି କାର୍ଯ୍ୟକ୍ରମ ଭିତରେ ରଖିବେ।
ଆଜି ଏଠିକି ଆମେ ଆସିଥିଲୁ। ତାଙ୍କର ମା ମରିଯାଇଛନ୍ତି 6 ମାସ ହେବ, ବାପା ଆଜିକି 10 ଦିନ ହେଲା ମରିଛନ୍ତି। କାଲି ଆମେ ସଞ୍ଚାର ମିଡ଼ିଆରେ ଦେଖିଲା ପରେ ମୁଁ ଏଇଟା ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡାକୁ ଜଣାଇଥିଲି। ମାନ୍ୟବର ସାଂସଦ, କଲେକ୍ଟର, ଆମର ତହସିଲଦାର, ବିଡ଼ିଓଙ୍କ ସହିତ କଥା ହେଲା ପରେ ଆଜି ସମସ୍ତେ ତହସିଲଦାର, ବିଡ଼ିଓ ସମସ୍ତେ ଆସିଛନ୍ତି। କିଛି ଆର୍ଥିକ ସାହାଯ୍ୟ ମଧ୍ୟ କରିଛନ୍ତି। ଆମ ତରଫରୁ ମଧ୍ୟ ସାହାଯ୍ୟ କରାହେଇଛି। ବର୍ତ୍ତମାନ ଛୋଟ ଛୋଟ ପିଲା ଦୁଇଟା ଅଛନ୍ତି, ଜଣେ ନବମ ଆଉ ଜଣେ ସପ୍ତମ କ୍ଲାସ୍ ପଢ଼ୁଛନ୍ତି, ଦୁଇଟା ଝିଅ। ଆଉ କି ବଡ଼ ଗାର୍ଡ଼ିଆନ୍ ନାହାନ୍ତି ତାଙ୍କ ଘରେ। ଏ ତାଙ୍କର ଶୁଦ୍ଧିକ୍ରିୟା ସରିଲା ପରେ ମାନ୍ୟବର ଶାସନ ତାଙ୍କ ପାଇଁ ଉଚ୍ଚ ଶିକ୍ଷା ପାଇଁ ବ୍ୟବସ୍ଥା କରିବେ କଥା ଦେଇଛନ୍ତି। ସ୍ଥାୟୀ ସମାଧାନ, ଦୁଇ ଜଣ ପିଲା ପଢ଼ିଲା ପରେ, ତାଙ୍କର ଶୁଦ୍ଧିକ୍ରିୟା ସରିଲା ପରେ, ସେମାନେ ପାଠ ସାଠ ପଢ଼ିଲା ପରେ ପରମାର୍ଥ ସାଂସଦ ଚିନ୍ତା କରିବେ।
ଯାହା ଆମ ଖବର ସୋସିଆଲ ମିଡ଼ିଆରୁ ଆମେ ଦେଖିଲୁ, ବଡ଼ ଦୁଃଖଦ କଥା। ଯାହା ଖବର ନେଲୁ, ମା ବି ମରିଯାଇଛନ୍ତି, ବାପା ବି ଅକାଳ ମୃତ୍ୟୁ ହେଇଗଲା। ତେଣୁ ଛୋଟ ପିଲା, ଆମେ ସବୁ ପ୍ରକାର ସୁବିଧା ଦେବା ପାଇଁ ଆମେ କମିଟମେଣ୍ଟ କରୁଛୁ ଏବଂ ତାଙ୍କୁ ଆମର ତହସିଲଦାର ସାର୍ ବି ଆମ ସାଙ୍ଗରେ ଅଛନ୍ତି। ରେଡ଼କ୍ରସରୁ 10,000 ଦେଇଛୁ ଏବଂ ତାଙ୍କର ପାଠପଢ଼ାର ଯାହା ଲାଇବିଲିଟି ଅଛି, ଆମେ ତାଙ୍କୁ ସ୍ୱଧାର ଗୃହରେ ନେଇକି ତାଙ୍କୁ ରଖିବା ବ୍ୟବସ୍ଥା ମଧ୍ୟ କରିବୁ। ଆଉ ଯାହା ଘର ତାଙ୍କର ଅଲରେଡ଼ି ଇନକ୍ୱାରି ଅଛି, ସେ ପିଲା ତ ମାଇନର ଅଛନ୍ତି, ତା ମେଜର ହେଲେ ତାଙ୍କୁ ଦିଆଯିବ। ଏବଂ ତାଙ୍କର ଚାଉଳ ପିଲାଙ୍କର ଲିଷ୍ଟ ନଥିଲା, ମୁଁ ଆଜି ତାଙ୍କୁ ଏନଲିଷ୍ଟେଡ଼ କରିଦେବି। ତେଣୁ ଟାଇମ୍ ଟୁ ଟାଇମ୍ ଯାହା ସହଯୋଗ ଆମେ କରିବା କଥା, ନିଶ୍ଚିନ୍ତ ସହଯୋଗର ହାତ ବଢ଼େଇବୁ ଏବଂ ଏଇ ଯେଉଁ ଅସହାୟ ପିଲାଙ୍କର ଉତ୍ତରୋତ୍ତର କାମନା କରୁଛି, ପିଲାମାନେ କେମିତି ସମାଜରେ ଗୋଟେ ନିଜର ପରିଚୟ ସୃଷ୍ଟି କରନ୍ତୁ।